ସଫଳ ହେଉଛି ସିପିଙ୍କ ମିଶନ। କମିଶନରେଟ ପୋଲିସ ପଞ୍ଝାରେ ଡ୍ରଗ୍ସ ବେପାରୀ। 5 ମାସରେ ଜବତ ହେଲାଣି 6 କେଜି ଧଳା ଜହର। କଟକରୁ ଜବତ ହୋଇଛି କେଜିଏ 159 ଗ୍ରାମର ବ୍ରାଉନସୁଗାର। ଲାଲବାଗ ଥାନା ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ ବ୍ରାଉନସୁଗାର ଜବତ କରିବା ସହ 6 ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରୁ 4 ଜଣ ଜଗତସିଂହପୁର ହୋଇଥିବା ବେଳେ ଜଣେ ପୁରୀ ଓ ଅନ୍ୟ ଜଣେ କଟକ ଲାଲବାଗ ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
ଗତକାଲି
ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଆଣି କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର ଅଞ୍ଚଳରେ ବିକ୍ରି ହେଉଥିଲା।
ଅର୍ବାନ ପୋଲିସ
ଏପରିକି ଜବତ ହୋଇଥିବା ବ୍ରାଉନସୁଗାରକୁ ଜଗତସିଂହପୁର ଓ ପୁରୀ ଅଞ୍ଚଳକୁ ପଠାଇବାକୁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଥିଲେ ଅଭିଯୁକ୍ତ। ତେବେ ପୂର୍ବରୁ ଖବର ପାଇ ବେଆଇନ ଧଳା ଜହର ବେପାରକୁ ପାଣିଚିଆ କରିଦେଇଥିଲା କମିଶନରେଟ ପୋଲିସ। ବ୍ରାଉନସୁଗାର କାରବାରରେ ଆଉ କାହାର ସମ୍ପୃକ୍ତି ଅଛି କି? କେବେଠାରୁ ଏହି କାରବାର ଚାଲିଥିଲା? ରାଜ୍ୟର ଆଉ କେଉଁ କେଉଁ ସ୍ଥାନକୁ ଚାଲାଣ ହେଉଥିଲା? ସେ ନେଇ ଅଧିକ ଖୋଳତାଡ଼ କରାଯାଉଛି ବୋଲି କହିଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଲାଲବାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ACP special squad Ajay ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି।
ସେପଟେ ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ଅନ୍ୟାନ୍ୟ ମାମଲା ବି ରହିଛି। ଦୁଇ ଅଭିଯୁକ୍ତଙ୍କ ଠାରୁ ପୂର୍ବରୁ ମଧ୍ୟ ବ୍ରାଉନସୁଗାର ଜବତ କରାଯାଇଥିଲା। ଆଉ ଏତେ ପରିମାଣର ବ୍ରାଉନସୁଗାର ଜବତ ହେବା କମିଶନରେଟ ପୋଲିସ ପାଇଁ ବିରାଟ ବଡ଼ ସଫଳତା ହୋଇଥିବା ବେଳେ ଗଲା 4 ମାସରେ କେବଳ କଟକରୁ 4 କିଲୋ 280 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ତେବେ ବର୍ତ୍ତମାନ ଯାଏ ଟ୍ୱିନ୍ ସିଟିରେ 6 କେଜି 300 ଗ୍ରାମର ବ୍ରାଉନସୁଗାର ଜବତ କଲାଣି କମିଶନରେଟ ପୋଲିସ। ଅନ୍ୟପଟେ କଟକ ଓ ଭୁବନେଶ୍ୱରରେ ଡ୍ରଗ୍ସ ବିରୋଧୀ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୁଲିସ କମିଶନର।
ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସ 2019 ପର୍ଯ୍ୟନ୍ତ ଯଦି ଓଡ଼ିଶାର ଡ୍ରଗ୍ସ ବିରୋଧୀ ଅଭିଯାନ ଦେଖିବେ, ଯାହାର ନେତୃତ୍ୱ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମବ୍ରାଞ୍ଚର ନେଉଥିଲା, 2019 ପର୍ଯ୍ୟନ୍ତ ଆମର ଡ୍ରଗ୍ସ ବା ଗଞ୍ଜେଇର ସିଜର ବହୁତ କମ୍ ଥିଲା। 2020 ମସିହାରେ ଟୋଟାଲ ରାଜ୍ୟରେ ଡ୍ରଗ୍ସ ସିଜର 34 କେଜିରୁ ଉର୍ଦ୍ଧ୍ୱ ଥିଲା ଆଉ ତାର ଲିଡ଼ିଂ ରୋଲ୍ ନେଇଥିଲା special task force crime branch. ଆଜି ଯଦି ଏ ବର୍ଷର ଆପଣ ଦେଖିବେ, ପ୍ରତ୍ୟେକ 2-3 ଦିନରେ ଥରେ ଆପଣ ଗଣମାଧ୍ୟମରେ ସୂଚନା ପାଉଥିବେ, ଓଡ଼ିଶାର ଏଠୁ ଡ୍ରଗ୍ସ ଧରା ହେଲା, ଓଡ଼ିଶାର ସେଠୁ ଡ୍ରଗ୍ସ ଧରା ହେଲା। ଏ ବର୍ଷ ଆମର ଦୃଢ଼ ବିଶ୍ୱାସ ଯେ ଡ୍ରଗ୍ସ ବିରୋଧୀ ଅଭିଯାନ ଯେଉଁ ଓଡ଼ିଶା ପୁଲିସର ଜାରି ରହିଛି, ସେଇଟା ବିଗତ ବର୍ଷ ତୁଳନାରେ ଆହୁରି ଅଧିକ ରେଜଲ୍ଟ ଦେବ। ଆପଣ ଯଦି ଯେଉଁ କଥାଟି କହିଲେ, ଦ୍ୱୈତନଗରୀରେ ବିଗତ ବର୍ଷ 3 କିଲୋ ଟୋଟାଲ ବର୍ଷରେ ଦୁଇଶହ ମାନେ 2020ରେ total brown sugar less than 3 KG ଥିଲା। ମୁଁ ଖାଲି ବିଗତ 5 ମାସର ଫିଗର ଯଦି ଆପଣଙ୍କୁ କହିବି, ଏଇଟା 6.3 କେଜି ହେଇସାରିଲାଣି।
ପୁଲିସ କମିଶନର ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ନେବା ପରେ ବ୍ରାଉନସୁଗାର କାରବାରରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଗୁଇନ୍ଦା ଏଜେନ୍ସିକୁ ସୁଦୃଢ଼ କରି ତୁରନ୍ତ ଖବର ପାଇବାରେ ସହାୟକ ହେଉଛି ପୁଲିସ। ଫଳରେ ଗଲା 5 ମାସରେ ଧଳା ଜହର କାରବାର ରୋକିବାରେ ବେଶ୍ ସହାୟକ ହୋଇଛି ଆମ କମିଶନରେଟ ପୋଲିସ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।